ଭାରତୀୟ ମାନବ ଅଧିକାର ପରିଷଦ ଓଡ଼ିଶା ଶାଖା ତରଫରୁ ପୁରୀ ୟୁଥ୍ ହଷ୍ଟେଲଠାରେ ଓଡ଼ିଶାର ସମସ୍ତ ଜିଲ୍ଲା ଏଚ୍ଆର୍ସି ପଦାଧିକାରୀଙ୍କ ଉପସ୍ଥିତିରେ ଏକ ବନ୍ଧୁମିଳନ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଓଡ଼ିଶା 1RCAର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଧବଳେଶ୍ୱର କୁଲଦୀପ, ପଶ୍ଚିମ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର, କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ, ଉପସଭାପତି ଶ୍ରୀମତୀ ଦୀପିକା ତ୍ରିପାଠୀ, ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ସାହି, ନୂଆପଡ଼ା ଜିଲ୍ଲା ସଭାପତି ରୋହିତ କୁମ୍ଭାର, ଧନୀରାମ ମାଝୀ, ପବିତ୍ର ରାଉତ, ପୁରନ୍ଦର ପ୍ରସାଦ ବାଗ, ରବିଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ପୁରୀ ଜିଲ୍ଲା ନିମାପଡ଼ାର ଭାରତୀୟ ମାନବ ଅଧିକାର ପରିଷଦର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିବା ସହିତ ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗରିବ, ନିରୀହ, ନିଷ୍ପେଷିତ ତଥା ଅବହେଳିତକୁ କିପରି ନ୍ୟାୟ ମିଳିବ, ସେ କ୍ଷେତ୍ରରେ ଅନୁଷ୍ଠାନ କିଭଳି କାର୍ଯ୍ୟ କରିବ, ବକ୍ତାମାନେ ମତବ୍ୟକ୍ତ କରିଥିଲେ।
आज पुरी में जो उड़ीसा ह्यूमन राइट्स काउंसिल का सम्मेलन हुआ, इसमें बहुत खुशी लगा कि हमारे राज्य के सभापति श्री कुलदीप सर के अगुवाई में ये प्रोग्राम हुआ। बहुत सफल रहा, बहुत अच्छा लगा और हम लोग आशा करते हैं, जो हम लोग मीटिंग किए, इसमें जो मानव अधिकार के लिए लीगल वे में, सोशल वे में और मेडिकल वे में जो भी हेल्प हो, सब मिल के करेंगे और आगे भी उड़ीसा में कहीं भी सम्मेलन हो, उसको
ଏଇଠି ପୁରୀରେ ଆମର ବନ୍ଧୁ ମିଳନ କରାଗଲା ହ୍ୟୁମାନ୍ ରାଇଟ୍ସ ତରଫରୁ, ତ ବହୁତ ଭଲ ଲାଗିଲା। ଆସିକି ସମସ୍ତେ ଜଏନ୍ କରିଛନ୍ତି, ସବୁଠାରୁ ଭଲ ବି ଲାଗିଲା, ବହୁତ ଖୁସି ବି ଲାଗିଲା। ତ ଆମ ରାଜ୍ୟ ସଭାପତି କୁଲଦୀପ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ବି ବହୁତ ମାନେ ଇଏ କରିକି କରିଛନ୍ତି, ପରିଶ୍ରମ କରିଛନ୍ତି।
ଆଜି ଯେଉଁ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଅଫ୍ ଇଣ୍ଡିଆର ଆହ୍ୱାନ କ୍ରମେ ଆଜି ଓଡ଼ିଶା ଶାଖା ତରଫରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଆଜି ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଯାହା ହଉ, ରାଜ୍ୟସଭାର ସଭାପତି କୁଲଦୀପ ସାର୍ ଏତେ ଦୂରରୁ ଆସି ଏତେ ସୁନ୍ଦର ଆୟୋଜନ କରିଥିବାରୁ ମୁଁ ଆଜ୍ଞାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏହିପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେଉ ଏବଂ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର ଅର୍ଥ ଯାହା, ତାକୁ ଆମେ ସର୍ବସାଧାରଣଙ୍କ ସମ୍ମୁଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖୁ।
I am very much privileged and I am obliged that a meeting is so nicely organized by our state president, the name somehow Kuldeep, and all the members who are gathering here and to make it grand. This organization, the motto and the aim and agenda of this organization is to protect the human rights. So the discussion which was going on among the members of this organization who are present here today is very much very nice, and I think that it will be nicely spread all over the Odisha and India throughout the organization where it is spread its branches and the members who are gathering here and also active in the WhatsApp group. Please circulate all these things that the member, the motto, the agenda and the rules which has been framed to protect the human rights, that will be protected very nicely. Thank you.
Bureau report, ନିରପେକ୍ଷ।